ନମସ୍କାର, ମୁଁ ଆଜି ବନେଇବି ବନ୍ଧାକୋବି ତରକାରି। ଚାଲନ୍ତୁ ଦେଖିବା ବନ୍ଧାକୋବି ତରକାରି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଫାଳେ ବନ୍ଧାକୋବିକୁ ଧୋଇକି କାଟି ନେଇଛି। ସୋରିଷ ତେଲ, ପାଣି, ଗୋଟେ ବାଇଗଣ, ଗ୍ରୀନ୍ ମଟର, ଦୁଇଟି ସାରୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଅଦା ରସୁଣ ପେଷ୍ଟ, କିଛି କଟା ଧନିଆ ପତ୍ର, ପଞ୍ଚଫୁଟଣ, ଦୁଇଟି ଶୁଖା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ତେଜପତ୍ର, ଲୁଣ, ହଳଦୀ, ଚିନି, ଦୁଇଟି କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା। ଏଠି ନେଇଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ କାଶ୍ମୀର ଚିଲି ନେଇଛି। ଏଇଟା ବହୁତ ଭଲ କଲର୍ ଆସିବ, ରାଗ ବି ବେଶୀ ହେବନି। ଚାଲନ୍ତୁ ଏବେ ତରକାରୀ ବନେଇବା ଆରମ୍ଭ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଗରମ କରି ନେଇଛି। ପ୍ରଥମେ ଆମେ ସବୁ ପରିବାକୁ ସିଝେଇ ନେବା। ମୁଁ ଗରମ ପାଣିରେ ଟିକେ ଲୁଣ ପକାଇବି, ଟିକେ ହଳଦୀ ପକାଇବି। ଏବେ ଆମେ ସେଥିରେ ସବୁ ପରିବାକୁ ପକାଇ ନେବା। ମନେ ରଖନ୍ତୁ, ସବୁବେଳେ ଗରମ ପାଣିରେ ପରିବାକୁ ପକାଇବେ, ନହେଲେ ବାଇଗଣ ଖରାପ ହେଇଯିବ, କାଙ୍କି ସିଝା ହେଇଯିବ। ସବୁ ପରିବା ମୁଁ ଏଠି ପକାଇ ନେଇଛି। ଚାଲନ୍ତୁ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ପରିବା ସିଝିବା ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେବା। ପରିବା ଆମର ଏଠି ଭଲ ଭାବେ ସିଝି ଯାଇଛି। ଚାଲନ୍ତୁ ଏବେ ମସଲା କଷିବା ଆରମ୍ଭ କରିବା। ମୁଁ ଏଠି 3 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ଏବେ ସେଥିରେ ଟିକେ ଚିନି ଦେଇଦେବା। ଚିନି ଦେଲେ କଲର୍ଟା ବଢ଼ିଆ ଆସିବ। ଦେଖନ୍ତୁ, ଚିନିର କେତେ ବଢ଼ିଆ କଲର୍ ଆସିଛି। ଏବେ ସେଥିରେ ଆମେ ପଞ୍ଚଫୁଟଣ ଦେଇଦେବା, ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା ବି ଦେଇଦେବା। ଏବେ ସେଥିରେ କଟା ପିଆଜ ଦେଇଦେବା। ପିଆଜରେ ମୁଁ ଟିକେ ଲୁଣ ପକାଇଦେବି। ଲୁଣ ପକାଇଲେ ଏଇଟା ଶୀଘ୍ର ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ମସଲା ଏଠି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ କଭର୍ କରିକି କୁକ୍ କରିବା। ଦେଖନ୍ତୁ, ଟମାଟୋ ଆମର ଏଠି ସଫ୍ଟ ହେଇଯାଇଛି। ଏବେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଆଡ଼୍ କରିବା। ତାକୁ ଜଷ୍ଟ ଗୋଟେ ମିନିଟ୍ ଚଟେଇ ନେବା। ଏବେ ମସଲା ରେଡ଼ି ହେଇଯାଇଛି। ସେଥିରେ ବନ୍ଧାକୋବି ପକାଇଦେବା। ମସଲାଟା ପରିବା ସହିତ ମିଶିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା।
ମସଲା ସହିତ ପରିବା ଏଠି ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ତାକୁ ଟିକେ ଭଲ ଭାବେ ଚଟେଇ ଦେବା। ଆମର ଏଠି ବନ୍ଧାକୋବି ତରକାରି ରେଡ଼ି ହେଇଯାଇଛି। ଏବେ ତାକୁ ସର୍ଭ କରିନେବା। ଆମର ଏଠି ଗରମା ଗରମ ବନ୍ଧାକୋବି ତରକାରି ରେଡ଼ି ହେଇଯାଇଛି। ଆପଣ ୟାକୁ ଗରମ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ।